ଅନେକ ଦିନର ସ୍ୱପ୍ନ ବାସୁଦେବପୁରବାସୀଙ୍କର ସାକାର ହୋଇଛି। ବାସୁଦେବପୁର ବଜାରରେ ଆଲୋକ ବ୍ୟବସ୍ଥା ନଥିଲେ, ଯାହାଫଳରେ ଲୋକମାନେ ଅନ୍ଧାରେ ଯିବା ଆସିବା କରୁଥିଲେ। ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ଅନେକ ଦିନ ପରେ ରାଜ୍ୟ ସରକାର ଏହା ଉପରେ ନଜର ପକାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ମତାଜୀ ମଠ ଛକ ନିକଟରେ ବାସୁଦେବପୁର ବଜାରକୁ ଉଜ୍ଜ୍ୱଳ ଆଲୋକୀକରଣର ଶୁଭ ଉଦ୍ଘାଟନ କଲେ ବିଧାୟକ ଏବଂ ପୌର ଅଧ୍ୟକ୍ଷା। ଏହି ଅବସରରେ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ଯୁବ ସମାଜସେବୀ ଶ୍ରୀଯୁକ୍ତ ଶୁଭେନ୍ଦୁ ଭୂଷଣ ବେହେରା, ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ଶ୍ରୀଯୁକ୍ତ ମାନସ କୁମାର ସାହୁ, ହେମନ୍ତ କୁମାର ନାୟକ, ବାସୁଦେବପୁର ପୌରପାଳିକାର ବିଭିନ୍ନ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ।
ଆମର ମ୍ୟୁନିସିପାଲିଟିର ସୀମା ଗୁଆ ଗାଁ ଠାରୁ ନେଇକି ଆମ ବାସୁଦେବପୁର ପୌରପାଳିକାର ବଜାର ପର୍ଯ୍ୟନ୍ତ ପ୍ରଥମ ଫେଜ୍ରେ 110ଟି ଲାଇଟ୍କୁ ଆମେ ଉଦ୍ଘାଟିତ କରିଛୁ ଏବଂ ଏହାପରେ ଦ୍ୱିତୀୟ ଫେଜ୍ରେ ଆମେ ବଜାର ଭିତରେ ଥିବା ମେଡ଼ିଆନରେ ଯେଉଁ ଲାଇଟ୍ ଗୁଡ଼ିକ ଲାଗିବ, ତାକୁ ଉଦ୍ଘାଟନ କରିବୁ। ଆଗାମୀ 31 ତାରିଖ ଭିତରେ କରିବୁ ବୋଲି ଯୋଜନା ରଖୁଛୁ।
ଆପଣଙ୍କ ପରିଚୟ, ଆଜି ଯେ ଆଲୋକୀକରଣ ଉଦ୍ଘାଟନ କଲେ ଆପଣ?
ନମସ୍କାର, ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜି ଆମ ବାସୁଦେବପୁର ଗୋଟେ ସବୁଠୁ ବଡ଼ ସ୍ୱପ୍ନ ଆମର ପୂରଣ ହେଲା। ବିଗତ 3 ବର୍ଷ ଧରି ଆମେ ବହୁତ ଚେଷ୍ଟା କରିଥିଲୁ ମାର୍କେଟକୁ ପୁରା ଲାଇନ୍ ଆଣିବୁ ବୋଲି। ଏରିଆ ପୁରା ଅନ୍ଧାର ଥିଲା। ଯାହା ବି ହଉ, ଧନ୍ୟବାଦ ଦେଉଛି ଆମ ସରକାରଙ୍କୁ ଆଉ ଆମର ମ୍ୟୁନିସିପାଲିଟିର ଇଓ ବାବୁଙ୍କୁ। ଏ ସମସ୍ତଙ୍କ ସହଯୋଗରେ ଆମର ଯେତିକି ଇଲେକ୍ଟ୍ରିସିଆନ୍ ଅଛନ୍ତି ପ୍ଲସ୍ ସମସ୍ତ ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରି 2 ଦିନ ଭିତରେ ଆମେ ବାସୁଦେବପୁରରେ ଯେତିକି ବି ଲାଇଟ୍ ଆଜି ଆଲୋକୀକରଣ ହେଇଛି, 2 ଦିନ ଆମେ ଟାଇମ୍ ନେଇକି ସେତିକି ବହୁତ ଚେଷ୍ଟାରେ ମାନେ ଦିନ ରାତି କରି ଲଗେଇଛନ୍ତି। ଯାହା ହଉ, ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଆମେ କେମିତି ମାର୍କେଟକୁ ଲାଇଟ୍ଟା ଦେବୁ। ଆଜି ସେଇଟା ସକ୍ସେସ୍ ହେଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଆଉ ଧନ୍ୟବାଦ ଦେଉଛି ଆମର ସମସ୍ତ ମ୍ୟୁନିସିପାଲିଟି ଷ୍ଟାଫ୍କୁ, ଯିଏ ବି ଆମକୁ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ଧନ୍ୟବାଦ।
କେତେ କିଲୋମିଟର ଆଲୋକୀକରଣ?
ପୁରା ମ୍ୟୁନିସିପାଲିଟି ଆମର ଫ୍ରଣ୍ଟ ଗେଟ୍ ପାଖରୁ ଆମର କୋଷ୍ଟ କେନାଲ ଯେଉଁ ଲାଷ୍ଟ ଗେଟ୍ ଅଛି, କିଛି କିଛି କରିଛୁ। ବର୍ଷା ପାଇଁ ଆହୁରି କିଛି ବ୍ୟାଘାତ ଘଟିଛି, ସେଥିପାଇଁ ଆମେ ପୁରାଟା କରିପାରିଲୁନୁ। ଆହୁରି ଆମେ 2 ଦିନ ସମୟ ଲାଗିବ ଏଣ୍ଟାୟାର ଆମେ ବାସୁଦେବପୁର ମ୍ୟୁନିସିପାଲିଟି ପୁରା ଆଲୋକୀକରଣ କରିବା ପାଇଁ। ଆଉ ଆମେ ଯେହେତୁ କାଲି ଆମର ଫାଷ୍ଟ ଅଗଷ୍ଟ 15 ଅଛି, ସେଥିପାଇଁ ଫାଷ୍ଟ ଟାଇମ୍ ଆମେ ଲାଇଟ୍ଟାକୁ ଟ୍ରାଇ କଲର୍ ଦେଇ ଆମେ ଷ୍ଟାର୍ଟ କରିଛୁ। ସେଥିପାଇଁ ବହୁତ ସୁନ୍ଦର ବି ଲାଗୁଛି, ସମସ୍ତେ ବି ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।